ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଚ୍ୟୁତାନନ୍ଦ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, ଏଇ ଯେଉଁ ରାଧାକୃଷ୍ଣଙ୍କର ଲୀଳାର ତତ୍ତ୍ୱ କିଏ ବା କହିବି ତହିଁ ଉଚିତ। ଏଇ ଯେଉଁ ରାଧାକୃଷ୍ଣଙ୍କର ନିତ୍ୟ ଲୀଳା ଲାଗିଛି, ତାହେଲେ ବୃନ୍ଦାବନ ସମ ଅଟଇ ଯେହୁ ପଦ୍ମ କାନନ, ରାଧାକୃଷ୍ଣ ଲୀଳା ଲାଗିଛି ଯୁଗ ଯୁଗାନ୍ତେ ଜାଣ। କହିଲେ ସେ ଯେଉଁ ରାଧାର ଭାବ, ଯେଉଁ ରାଧା ନିତ୍ୟ ନୈମିତ୍ୟ କ୍ରିୟା କରୁଛନ୍ତି, ଆହ୍ଲାଦିନୀ ଶକ୍ତିର କ୍ରିୟା ଶକ୍ତି ଯେ କି ରାଧା, ସେ ସମସ୍ତ ସଚରାଚରରେ ପୂରି ରହିଛନ୍ତି। ତେଣୁ ସେ ହେଉଛନ୍ତି କ'ଣ ନା ଅମୃତମୟ ଶକ୍ତି, ଆହ୍ଲାଦିନୀ ଶକ୍ତି, ଯେଉଁ ଶକ୍ତି ବଳରେ ମନୁଷ୍ୟ ଏ ସୃଷ୍ଟିରେ ଆନନ୍ଦମୟ ଭାବ, ଚିଦାନନ୍ଦମୟ ଭାବ, ପରମାନନ୍ଦମୟ ଭାବ ଏବଂ ତରଙ୍ଗାୟିତମୟ ଭାବକୁ ପରିପ୍ରକାଶ କରୁଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୋଟେ କଥା ହେଉଛି, ଯଦି ରାଧା ତତ୍ତ୍ୱକୁ ଆମେ ନ ବୁଝିବା, ରାଧା ଭାବକୁ ଯଦି ଆମେ ନ ଜାଣିବା, ତାହେଲେ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ଯେମିତି ତିନି ଚେତନା ରହିଛି, ସେମିତି ଭକ୍ତି, ଜ୍ଞାନ ଆଉ ପ୍ରେମ, ଏ ତିନିଟା ଯାକ ଚେତନ ରହିଛି। ସେ କେମିତି ହେବ ନା ଭକ୍ତି ଜ୍ଞାନ ସଙ୍ଗେ ପ୍ରେମ ମିଶାଇ, ପ୍ରେମ ମିଶିଲେ ତରଙ୍ଗ ଉଠଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭକ୍ତି ଆଉ ଜ୍ଞାନ, ଭକ୍ତି, ଜ୍ଞାନ, ପ୍ରେମ, ଇଏ ତିନିଟା ଯାକୁ ମିଶେଇ ତାକୁ ଫେଣ୍ଟିବାକୁ ପଡ଼ିବ, ତାକୁ ଫେଣ୍ଟିବାକୁ ପଡ଼ିବ। ଏ ତିନିଟା ଯାକ ମିଶିକିନି ତାକୁ ଫେଣ୍ଟିଲେ କ'ଣ ହେବ ନା ସେ ରାଧାଙ୍କର ଭାବ, ରାଧାଙ୍କର ତତ୍ତ୍ୱ, ରାଧାଙ୍କର ଶକ୍ତି, ଯେଉଁ ଆହ୍ଲାଦିନୀ ଶକ୍ତି, ତାହା ତୁମ ଭିତରେ ଜାଗ୍ରତ ହେବ। ଏଠି କେହି ଦେବେ ନାହିଁ। ଘୋର କଳି ଯୁଗ ହେବ ଭୋଗା ଭୋଗ, ଘୋର କଳି ଯୁଗ ହେବ ଭୋଗା ଭୋଗ, କେହି ଦେବେ ନାହିଁ ଭାଗ, କେହି ଭାଗ ଦେବେନି। ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ, ସେ ଯୋଗ ଦିନେ ଆସିବ। କେତେବେଳେ ଆସିବ? ଆମେ ଯେମିତି ପ୍ରଥମରୁ ପଢ଼ୁଛେ କ'ଣ ନା ଓ ଆମେ ଯେତେବେଳେ ସ୍କୁଲକୁ ଗଲେ ସେ ଦେଖିଲେ କ'ଣ ନା ତିନିଟା ଶୂନ ବସେଇଲେ ଗୁରୁଜୀ, ତିନିଟା ଶୂନ ଦେଲେ, କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନିଟା ଶୂନକୁ ଘୋଷ। ଏ ତିନି ଭିତରେ ରହିଛି ତତ୍ତ୍ୱ କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଘୋଷିଲା ପରେ ତାପରେ ପଠେଇଲେ ଆଉ। ତେଣୁ କ୍ଲାସ୍ ପ୍ରମୋସନ୍ ହେଇକିନି ଆମେ ଆସିଲେ, ମେଟ୍ରିକ୍ ପାସ୍ କଲେ। ମେଟ୍ରିକ୍ ପାସ୍ କରିକିନି ଆମେ କ'ଣ କଲେ ନା ଧାରାବାହିକ କାର୍ଯ୍ୟକ୍ରମ ଧରିଲେ। ଗୋଳିଆ ଘଣ୍ଟା ହେଲେ କେଉଁ ଜାଗା ନା ମେଟ୍ରିକ୍ ଯାଏ। ଯାହା ଗୋଳଘାଣ୍ଟ ବର୍ତ୍ତମାନରେ ଚାଲିଛି, କଳିଯୁଗର ସାଧୁ ସନ୍ଥ ଭକ୍ତ ସମସ୍ତେ ଗୋଳଘାଣ୍ଟ ଚଲେଇଛନ୍ତି, ଏ ଗୋଳଘାଣ୍ଟ ହେଉଛି। ତେଣୁ ଦେଖାଯାଉ ଏ ପୋଖରୀ ଗୋଳାରୁ, ଦେଖାଯାଉ ଏ ପୋଖରୀ ଗୋଳାରୁ କିଏ ଧରିବଟି ସେ ବୁଢ଼ା ଶେଉଳ, ସେ ବୁଢ଼ାକୁ କିଏ ଧରିବ ସେଇ କଥା ଜଣାପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ହେ ସଜ୍ଜନ, ଏ ଆହ୍ଲାଦିନୀ ଶକ୍ତି, ଯେଉଁ ଆହ୍ଲାଦିନୀ ଶକ୍ତି କି ରାଧା ଶକ୍ତି, ଭକ୍ତିର ମୂଳ। ଭକ୍ତି ଜ୍ଞାନ ସଙ୍ଗେ ପ୍ରେମ ମିଶେଇ, ପ୍ରେମ ମିଶିଲେ ତରଙ୍ଗ ଉଠଇ। ଯଦି ପ୍ରେମ ମିଶିଲା ତାହେଲେ ତରଙ୍ଗ ଏ ତ ସୃଷ୍ଟି ହେବ। ତରଙ୍ଗ କହିଲେ ପାଣିର ତରଙ୍ଗ ଯେମିତି ହେଉଛି, ଶରୀରର ସେମିତି ଗୋଟେ ତରଙ୍ଗ ଆସିବ। ଶରୀରର ଯେଉଁ ତରଙ୍ଗ ଆସିବ, ସେ ଶରୀର ତରଙ୍ଗରେ କ'ଣ ହେବ ନା ଚମକ ସୃଷ୍ଟି ହେବ, ଧମକ ସୃଷ୍ଟି ହେବ, ଲୋମାଦ୍ଗମ ହେବ, ଆଖିରୁ ଧାର ଧାର ଲୋତକ ଝରି ଆସିବ, କିଏ ପଡ଼ିକିନି ଫ୍ଲାଟ୍ ହେଇଯିବ। ଯାହା ଆପଣମାନେ ଅଙ୍ଗେ ଲିଭେଇବେ। ଆଉ ଅନୁଭବ କଥା, ଯେଉଁ ଅନୁଭବ କଥାକୁ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି, ଯେଉଁ କଥା କହୁଥିଲି 24ରୁ ସିକ୍ରେଟ୍ ଡାଏରୀ, ଯେଉଁ 24ରୁ ସିକ୍ରେଟ୍ ଡାଏରୀ, ସେ ସିକ୍ରେଟ୍ ଡାଏରୀରୁ ଚାରି ଧାଡ଼ି କହୁଛି ମୋତେ। କହିଲେ ଭକ୍ତି ଜ୍ଞାନ ସଙ୍ଗେ ପ୍ରେମ ମିଶେଇ, ଭକ୍ତି ଜ୍ଞାନ ସଙ୍ଗେ ପ୍ରେମ ମିଶେ, ଭକ୍ତି ଜ୍ଞାନ ପ୍ରେମ ମିଶିଲେ, ପ୍ରେମ ମିଶିଲେ, ତା ଭିତରେ ପ୍ରେମ ମିଶିଲେ ତରଙ୍ଗ ଉଠଇ, ତରଙ୍ଗ ଉଠଇ। ତରଙ୍ଗ କହିଲେ କମ୍ପନ ସୃଷ୍ଟି ହେବ, ଲୋମାଦ୍ଗମ ହେବ। ତେଣୁ ଓଷ୍ଠ ଥରି ଉଠିବ, ବାକ୍ୟ ସ୍ଫୁରିବନି, କିଏ ପଡ଼ିକିନି ମୂର୍ଚ୍ଛା ହେଇଯିବ। ହେଲେ କ'ଣ ହେବ ନା, ଏ ତରଙ୍ଗରୁ ରଙ୍ଗ ବାରି ଧରିବୁ। ତରଙ୍ଗ ଭିତରୁ ଗୋଟେ ରଙ୍ଗ ବାରି ଧରିବୁ। ସେ ରଙ୍ଗଟି କ'ଣ? ସେ ରଙ୍ଗଟାକୁ ବାରି ଧରିବୁ। ସେ ରଙ୍ଗଟା କେମିତିଆ ରଙ୍ଗ, ସେ ରଙ୍ଗ କଥା ଆଗକୁ ଆଲୋଚନା କରିବା। ତଥାପି ମହାପୁରୁଷ କହିଲେ ସେ ପଞ୍ଚବର୍ଣ୍ଣ ପଞ୍ଚକଳା, ସେ ପାଞ୍ଚଟା ବର୍ଣ୍ଣ ହେଇକିନି ଆସିବ, ପାଞ୍ଚଟା ରଙ୍ଗ। ସେ ଯେଉଁ ପାଞ୍ଚ ରଙ୍ଗ ହେଇକିରି ଆସିବ, ଆମର ସାଧାରଣରେ ଅଛି ସାତଟା ରଙ୍ଗ। ଯେଉଁ ସାତଟା ରଙ୍ଗ ରହିଛି, ବାଘ ନିଶ ହଲାନା, ବାଘ ନିଶ ହଲାନା, ଯାହା ତାତ୍ତ୍ୱିକ ମର୍ମ, ଯାହା ନିଦାନ ସତ୍ୟ, ସେଇ ସତ୍ୟ କଥାକୁ ପ୍ରକାଶ କରୁଛି। ଆପଣମାନେ ସତୀ କି ମିଥ୍ୟା ତାହା ଅଙ୍ଗେ ଲିଭେଇ ଅନୁଭବ କଲେ, ଅଙ୍ଗେ ଲିଭେଇ ଅନୁଭବ କଲେ ସତ୍ୟ ମିଥ୍ୟା ଛାଁ ଆପଣମାନେ ଜାଣିପାରିବେ। ମୋ କହିବା ମାତ୍ର ବାହୁଲ୍ୟ ହେବ। ତେଣୁ ଯେଉଁ କଥା ମୁଁ କହୁଛି, ଆପଣମାନେ ତାକୁ ହେଜନ୍ତୁ, ବୁଝନ୍ତୁ, ମନରେ ବାଣ୍ଟନ୍ତୁ। ତେଣୁ ତରଙ୍ଗ ଉଠିଲେ କ'ଣ ହେବ ନା, ଫ୍ଲାଟ୍ ହେଇଯିବ, ଲୋମାଦ୍ଗମ ହେବ, ଆଖିରୁ ଧାର ଧାର ଲୁହ ଝରିବ, ଚମକ ସୃଷ୍ଟି ହେବ, ଧମକ ସୃଷ୍ଟି ହେବ, କିଏ ପଡ଼ିକିନି ଫ୍ଲାଟ୍ ହେଇଯିବେ। ଏତିକି ମାତ୍ର ହେବ। ତରଙ୍ଗ ହେଲେ ଏତିକି ହେବ। ତରଙ୍ଗ ଯେତେବେଳେ ଉଠିବ, ଯେମିତି ସମୁଦ୍ରରୁ ତରଙ୍ଗ ଉଠୁଛି, ନଦୀରୁ ତରଙ୍ଗ ଉଠୁଛି, ତେଣୁ ତରଙ୍ଗରୁ ରଙ୍ଗକୁ ବାରି ଧରିବ, ସେ ରଙ୍ଗକୁ ବାରି ଧରିବ। ସେ ଯେଉଁ ରଙ୍ଗ ହେଉଛି ସେ କେମିତିଆ ରଙ୍ଗ, ସେ ରଙ୍ଗ ବାବଦରେ ମୁଁ ଆଗାମୀ ଏପିସୋଡ଼ରେ ଆଲୋଚନା କରିବି। ସେ ତରଙ୍ଗରୁ ରଙ୍ଗ ବାରି ଧରିବ। ତରଙ୍ଗ ଢେଉରେ ବୁଡ଼ି ନ ଯିବ, କହିଲେ ସେଠି ଜମା ବୁଡ଼ିବୁନି। ଚେତୁଆ ହୋଇଲେ ଚେତାରେ ରହିବ, ଆଉ ସବୁ ମୋହ ହେବେ, ଯାହା ମହାପୁରୁଷ କହିଛନ୍ତି। ହେ ସଜ୍ଜନ, ନିଜ ଭିତର କ୍ରିୟା ଅନୁଭବ ଜ୍ଞାନକୁ ଯଦି ଆପଣମାନେ ଅନୁଭବ କରିବେ, ଯଦି ଆପଣ ବୁଝିବେ, ତାହେଲେ ଆଧ୍ୟାତ୍ମିକ କଥାକୁ ଚିନ୍ତା କରି ଜାଣିପାରିବେ। ଇଏ ଅଧା ଆତ୍ମା ତୁମ ଭିତରେ ଅଛି, ଅଧା ଆତ୍ମା ଶୂନ୍ୟରେ ଅଛି, ଯାହା ଶୂନ୍ୟରୁ ଏ ଜ୍ଞାନ ଆସିବ। ତେଣୁ ଗାଲୁଆ ମାଲୁଆ ଯେତେ ଭକତ ଏଠି ସବୁ ଖାଇଯିବେ ହାଣ। ଶୂନ୍ୟ ଭଜନକୁ ଯେ ଜନ କହିବ, ଭକତରେ ହେବ ଗଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶୂନ୍ୟର ଭଜନ କ'ଣ ନା, ଯାହା ସେଇଠି ଅଛି। ତେଣୁ ତାକୁ ପୁଣି ମଧ୍ୟ ମହାପୁରୁଷ କହିଲେ, ବାହାରରେ ବାର, ଭିତରରେ ବାର, ବାରକ ମଧ୍ୟରେ ବ୍ରହ୍ମ ଏକାକ୍ଷର। କହିଲେ ସେ ବାହାରେ ବାର ଆଉ ଭିତରେ ବାର, ବାହାରେ ବାର ଭିତରେ ବାର, ବାରକ ମଝିରେ ବ୍ରହ୍ମ ଏକାକ୍ଷର। ସେ ବାରଙ୍କ ମଧ୍ୟରେ ବ୍ରହ୍ମ ଏକାକ୍ଷର ଗୁପ୍ତରେ ଅଛି। ତେଣୁ ବାହାରେ କିଛି ଅଛି, ଭିତରେ କିଛି ଅଛି। ତେଣୁ ବାହାର କଥା ଆଉ ଭିତର କଥା ମିଶିଗଲେ, ଯେମିତି ଚୁମ୍ବକ ଲୁହାକୁ ଦେଖିଲେ ଟାଣି ଆଣେ, ସେମିତି ଭକ୍ତି ଆଉ ଜ୍ଞାନ ପ୍ରେମ ଯାହା ଭିତରେ ଅଛି, ସିଏ ଦେଖିଲେ ତାକୁ ଟାଣି ନେଇଯିବ। ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ଫଳନେ ପରିଚୟତେ ପ୍ରକୃତ ସତ୍ୟ, ଯାହା ତଥ୍ୟ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ତେଣୁ ତାକୁ ମହାପୁରୁଷ କହିଲେ, ବାହାରେ ଦେଖିଲେ ଭକ୍ତ ଭକ୍ତି ଭାବେ ଚିହ୍ନା ଚିହ୍ନି ହେଉଥିବେ, ଆନ କେହି ତାଙ୍କୁ ଧନ ଜନ ବଳେ ବଶ କରି ନ ପାରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବାହାରେ ଦେଖିଲେ ଭକ୍ତ ଭକ୍ତି ଭାବରେ ଆକର୍ଷିତ ହେଉଥିବେ। ତେଣୁ ସେ ଏମିତି ଆକର୍ଷିତ ହେଉଥିବେ, ତେଣୁ ତାଙ୍କୁ ଧନ ଜନ ଦେଲେ ସିଏ ବଶୀଭୂତ କଲେ ବଶୀଭୂତ ହେଇପାରିବେ ନାହିଁ, ସେ ବଶୀଭୂତ ହେଇ ରହିବେ ନାହିଁ। କାହିଁକି ନା ତାଙ୍କୁ ସେ ଆକର୍ଷଣ ଶକ୍ତି ଟାଣିବ। ଯେମିତି ବ୍ଲଡ଼ ଗ୍ରୁପ୍ ବ୍ଲଡ଼କୁ ଟାଣେ, ଯେମିତି ବଂଶଜ ପରମ୍ପରା ନେଇକିନି ପରିପ୍ରକାଶ, ତେଣୁ ଯେମିତି ରକ୍ତ ରକ୍ତକୁ ଟାଣେ, ସେମିତି ଭକ୍ତ ଭିତରେ ଥିବା ଭକ୍ତି ସେ ଅଲଗା ଭକ୍ତିକି ଆକର୍ଷଣ କରି ନେଇ ଆସିବ। ସେ ଆକର୍ଷଣ କରିବାକୁ ଆଣିବ ହେଲେ କି ନା ସେ ଆକର୍ଷଣ ୟାତି ଇତି କୃଷ୍ଣ, ଆକର୍ଷଣ ୟାତି ଇତି କୃଷ୍ଣ। ଯେଉଁଠି କୃଷ୍ଣଙ୍କର ସତ୍ତା ଅଛି, ଯେଉଁଠି କୃଷ୍ଣଙ୍କ ସତ୍ତା ଯାହା ଭିତରେ ଅଛି, ସିଏ ସମସ୍ତଙ୍କୁ ଆକର୍ଷଣ କରେ। ତାକୁ ଦେଖିଲା ମାନେ ସମସ୍ତେ ଆକର୍ଷିତ ହେଇଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଇ ଯେଉଁ କଥା ଆଲୋଚନା ଚାଲିଛି, ଏହା ହେଉଛି ନିଦାନ ସତ୍ୟ ଆଉ ପରମ୍ପରା କଥା, ଯାହା ଚିରନ୍ତନ କଥା। ଆପଣଙ୍କ ଭିତରେ ଯଦି ଉଦ୍ବେଗ ପ୍ରକାଶ ହୁଏ, ଆପଣ ଯଦି ବାସ୍ତବିକ ଆଧ୍ୟାତ୍ମିକବାଦୀ ହେଇଥାନ୍ତେ, ବାସ୍ତବିକ ଯଦି ଆପଣ ଧ୍ୟାନ ଧାରଣା ତପ ଜପ କରୁଥାନ୍ତି, ତାହେଲେ ତାହା ଫୁଟିକିନି ବାହାରିବ, ତାହା ଫୁଟିକିନି ଆପଣା ଛାଏଁ ବାହାରିବ ଆପଣଙ୍କ ଭିତରୁ। କେହି କହିବନି। ଫୁଲକୁ ଶୁଙ୍ଗ ଶୁଙ୍ଗ କହିଲେ ଫୁଲ କେବେ କହେନି ମୋତେ ଆସିକିରି ଶୁଙ୍ଗ। ତେଣୁ ବାସନା ଥିଲେ ସେ ଆପଣା ଆସି ପହଞ୍ଚିବ। ତେଣୁ କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ଯାହାର ପୂର୍ବ ଭାଗ୍ୟ ଥିବ। ତେଣୁ ତାର ତାକୁ ଦୟା ଝଳି ଦିଶେ କାୟା, ବଳେ ବାସନା ତାକୁ ବାସିବ, ତାକୁ ବଳେ ବାସନା ବାସିବ। ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ଆଜି ତ ସମୟ ହେଇଛି, ଆଗକୁ ଆଗକୁ ଏ କଥା ନେବା। ଆମେ ତ ବହୁତ ଦିନ ଆଲୋଚନା କରି କରି ଚାଲିବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରକୃତ ସତ୍ୟ ଆଉ ବାସ୍ତବିକ ତଥ୍ୟ ଯାହା ଆପଣମାନଙ୍କୁ କହି କହି ଚାଲିବୁ, ତାହା ଆପଣମାନେ ଅଙ୍ଗେ ଲିଭେଇଲେ ସତ୍ୟଟାକୁ ଅନୁଭବ କରିବେ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି।